ମାରିଦେଲା, ମୁଁ ମରିଗଲି।
ହଁ।
ହେଲେ କେତେ ଭଲ ହେଲା।
କେମିତି ମ?
ଏ ଗାଁରେ ବୁଲା ସଜାଇ ରହୁ।
ଆಯ್ୟୋ, ଛି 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 ଛି, କେ 100 କେ 1000 କେ କେତେ ଗୋଟେ ଯାର ମୋ ପର୍ଯ୍ୟନ୍ତ ତାର। ଆಯ್ୟୋ, ତମ ପାଦ ଧୋଇ ନନେଲେ ମୁଁ ଖାଉନି। ତମେ ଏମିତି କଥା କହିପାରିଲ ମତେ?
ଆଉ ଯଦି ଏତେ ଶକ୍ତି ଅଛି, ସାବିତ୍ରୀ କେମିତି ସତ୍ୟବାନକୁ ଯମର ପଛରେ ଗୋଳେଇ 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 ଯାଇ ଯାଇ ତାକୁ ଛଡ଼େଇକି ଆଣିଥିଲେ?
ହଁ, ମୁଁ କଣ ଛାଡ଼ିଲି? ମୁଁ ଧାଇଁ ଧାଇଁ, ହଁ, ମୁଁ ଧାଇଁ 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 ଗଲି ତାଙ୍କ ଗୋଟ। ହଁ ବା, ତାଙ୍କୁ ଯେତେବେଳେ ଧରିଲି, ପଚାରିଲି, ମୋ ସ୍ୱାମୀକୁ ବଞ୍ଚେଇବାକୁ ପଡିବ।
କଣ କହିଲେ?
କହିଲେ ତୋ ସ୍ୱାମୀ ବଞ୍ଚିବ, ଗୋଟେ କାରଣ ଅଛି, ସେ କାରଣ କଲେ ବଞ୍ଚିବ। ହଁ, କହିଲେ ହଁ, କହିଲେ ତମେ ତିନି ମୁଣ୍ଡିଆ ମାରିବ।
ମୁଁ ତିନି ମୁଣ୍ଡିଆ ମାରିଲେ ବଞ୍ଚିଯିବ। କହିଲେ ମାଇକିନାକୁ ଯୋଉ ମୁଣ୍ଡିଆ ମାରିବ, ମରିଗଲା ଆହୁରି ଭଲ। ହଁ।
ହଁ, ତିନି ମୁଣ୍ଡିଆ ମାରିଲେ ତମେ ବଞ୍ଚିଯିବ ସବୁଦିନ ପାଇଁ।
ହଁ?
ତିନି ମୁଣ୍ଡିଆ ମାରିଲେ।
ମୁଁ ମୁଣ୍ଡିଆ ମାରିପାରିବିନି।
ନ ମାରିଲେ ମରିଯିବ ଆଉ ବଞ୍ଚିବନି ଆଉ।
ଆଉ ମରିଲେ ମରିବି ସିନା, କିଏ ମାଇକିନାଟାକୁ ମୁଣ୍ଡିଆ ମାରିବ ହେ?
ହଉ, ମୁଁ କାତ କାଟିଦେବି।
ନାଇଁ ନାଇଁ, କେନ କେନ।
ମରିଯିବ ଆଉ, ମରିଗଲାଣି ଆଉ।
କୁଆଡ଼େ ମରିଯିବ?
ଆଉ ସବୁ ମାରିକି ମରିଯିବ ନା।
ତାର ଉପାୟ କହିଲୁ ପରା।
କହିଲି, ସେ କରିବିନି।
କରିବ କରିବ ଏ ଜଗତରେ।
ମରିଯିବ ତମେ।
ଆରେ ପୁଅ, ତିନି ମୁଣ୍ଡିଆ ମାରିଦଉନୁ।
କେମିତି ହେ? ଏବେ ତ ଗାଁ ଜାଗା ଚଳଉଛି, ମାଇକିନାଟାକୁ କେମିତି ମୁଣ୍ଡିଆ ମାରିବି ହେ?
ଜଗତରେ ସମସ୍ତେ ମାରୁଛନ୍ତି।
କହିଲେ ତମେ ମାଇକିନାକୁ ମୁଣ୍ଡିଆ ମାରୁଛ କି? ହଁ? ନାଇଁ ଏ, ସମସ୍ତେ ନାଇଁ କରୁଛନ୍ତି।
ତାଙ୍କେ ଅଧିକ ମୁଣ୍ଡିଆ ମାରୁଛନ୍ତି, ତାଙ୍କେ ଅଧିକ ମୁଣ୍ଡିଆ।
ନାଇଁ, କୋଉଠି ନାଇଁ ତ, ମାଇକିନାକୁ କିଏ ମୁଣ୍ଡିଆ ମାରିବ?
ଜଗତରେ। ଜଗତରେ ସମସ୍ତେ ମାରୁଛନ୍ତି।
ସମସ୍ତେ ଜଗତରେ ଯଦି ମାରିବେ।
ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ଈଶ୍ୱରୀ, ସବାନୀ, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା।
ସର୍ବମଙ୍ଗଳା।
ଅପୁନା, ପାର୍ବତୀ, ଚଣ୍ଡୀ, ଅମ୍ବିକା।
ଅମ୍ବିକା।
ଅମ୍ବିକା ବୋଇଲେ କିଏ?
ଅମ୍ବିକା ବୋଇଲେ ମା କାଳୀ।
ସେ ମାଇକିନା ନା ଅଣ୍ଡ୍ରାଟା?
ଏଇଟା ମାଇକିନାଟା।
ତାକୁ କେମିତି ଜଗତରେ ମୁଣ୍ଡିଆ ମାରୁଛନ୍ତି?
ଓ ହେଲେ ମୁଁ ଯାଉଛି, କାଳୀଙ୍କ ମନ୍ଦିରକୁ ଯାଉଛି, ମୁଣ୍ଡିଆ ମାରିକି ଆଉଛି।
ଆଉ ସେଇଠି ନା ଅଛି। ସେ କାଳୀ, ମହାମାୟୀ, ଦୁର୍ଗା ରୂପରେ ସେ ମାଇକିନା ଦେହରେ ଆବିର୍ଭାବ ହେଇଛି।
ଦେଖୁନ କି?
ଦେଖିଲୁ, ଦୁର୍ଗା ରୂପରେ ଆବିର୍ଭାବ ହେଇଛି, ସେଇଠି ମୁଣ୍ଡିଆ ମାରିବୁ।
ଏଇଠି ମୁଣ୍ଡିଆ ମାରିବି?
ହଁ।
ହଁ। ଏ।
ଗୋଟିଏ ଭଜନ ହବ ମାଙ୍କର, ତାପରେ ମହାମାଇ ବିଜୟ ହବ।
ଜନ ଗଲେ କଣ କରିବା କରିବା। ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ମାଲୋ ଚରଣେ ମୁହି। ଆଉ କର କ୍ଷମା ବାରେ ମୋର ଦୋଷ ନ ଧର, ଡାକୁଛି କରୁଣା ମାଗିଛି ସେ ମୁଖାର। ଆଜ କଣ୍ଠେ ମୋର ବିଜେ କର ମାତ କାଳିକା, ଆଜ କଣ୍ଠେ ମୋର। ମୋର ଗୁହାରି, ମୋର ଗୁହାରି, ନମୁଛି ପୟରେ
ତୁମ କର ଗୋହେଳା ବୁଡ଼ିଲା ମୋ ଭେଳା ନବଦେଇ ରଖ ସର୍ବମଙ୍ଗଳା। ଆଜ ନ କାଟିବୁ ମୋର ଗଳା ମାତ ମଙ୍ଗଳା, ଆଜ ନ କାଟିବୁ ମୋର।
ମଙ୍ଗଳା ମଙ୍ଗଳା ମଗ ସର୍ବ ମଙ୍ଗଳା, କାମୁଡ଼ି ତମକୁ ଗିରି ସପ୍ନ କରୁଣା କଣ୍ଠରେ ଡାକଇ କାତରେ ସର କରୁଣା ମାତି ତମ ଠାରେ ଆଜି କେ ମହିମା କରିପାରେ ଜଗତ। ଆଜି କେ ମହିମା।
ଦେଶରେ ରହିବୁ ତୁ ମାରୁଆଡ଼ି, କାଳ ଦେଶରେ ରହିବୁ ତୁ ମାରୁଆଡ଼ି। ଖାଉ ଫଳ ମୂଳ, ପିଉ ଝରଣା ପାଣି, ତୁ ଗ୍ରାମେ ଗ୍ରାମେ ଠାକୁରାଣୀ ନାଟ ଗାୟିକା, ତୁ ଗ୍ରାମେ ଗ୍ରାମେ ଠାକୁର। ଶୁଣ, ଏ ଯୋଉ କାଳୀ ମହାମାୟୀ, ସେ ଆଜି ଦୁର୍ଗା ରୂପରେ ଯୋଉ ଆବିର୍ଭାବ ହେଇନି, ଦାନ୍ତରେ କିରଣ, ପାଦରେ ଶରଣ, ଦାନ୍ତରେ କୁଟା ଧରିବୁ, ମହାମାୟୀଙ୍କ ପାଖକୁ ଯିବୁ, ବୋଲିବୁ, ଲୋ ମା ଜଗଦମ୍ବା, ତୋର ଚାରି ଖୁର ଲମ୍ବା ଲମ୍ବା, ମୁଁ ପଡ଼ିଯାଉଛି ଗଣ୍ଡରେ ଏତିକି କହିବୁ, ତା ପାଦ ତଳେ ମୁଣ୍ଡିଆ ମାରି ସେ ତୋତେ ବର ଦେବ।
ଲୋ ମା ଜଗଦମ୍ବା, ତୋ ଗୋଡ଼ ହାତ ଲମ୍ବା ଲମ୍ବା, ମୁଁ ପଡ଼ିଯାଉଛି ତୋ ପାଦ ତଳେ ହୋଇ ଲମ୍ବା।
ହଁ, ଉଠ, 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 ଉଠ। ମହାମାୟୀ, ମହାମାୟୀ, ମହାମାୟୀ ରେ ମହାମାୟୀ। ସେଇଠି ସେ ଗଛ ମୂଳ ପଡ଼ିଲେ, ସେ ଗଛ ଆଡ଼େ। କୋଡ଼ିଏ ସେଦିନ ବସିଥିଲି। ହଁ। ଆଉ ମହାମାୟୀ ଆଇଥିଲି ନାଇଁ? ଏଇଟା ରୂପରେ କୁଡ଼ିଆରେ କାହିଁକି? ହଁ। ଏମିତି ଭୟଙ୍କର ରୂପ କିରେ? ହେଲେ ଫଳ, ଫଳ ଦେଲେ ଫଳ କୋଉଠିକି? ଏମିତି ମନକୁ ମିଳିବ। ଆରେ ଭାଇ, ଘର ମିଶିକି ରହିଲା, ଖାଲି ମାଇପିଲା ପାଖରେ ଫଳୁଛି।
ନାଇଁ, ମୁଁ ବିଲ ବାଡ଼ିଆଡ଼େ ଯାଇଥିଲି।
ଆଉ ଆମର ଧାନ ଫାନ ପାଚିନି?
ଧାନ ପାଚିଲାଣି, ଅଗୁରା ଟିକେ ଟିକେ କଞ୍ଚା ଅଛି।
ଅଗୁରାଣି?
ହଁ।
ହେଲେ ଆଗକୁ ସଂକ୍ରାନ୍ତି ମାସ ହେଇଗଲାଣି।
ହଁ, ହଁ। ହଁ।
ବର୍ଷା ହେବାର ସମ୍ଭାବନା।
ହଁ।
ତେଣୁ ଗୋଟେ କାମ କରେ, ଲୋକ ଡାକିଲେ ଆଉ ଧାନ କାଟିଦେବା।
ବିଲ କାଟିବେନି କାଟିବ?
ହଁ, ହଁ।
ହଉ।
ହଉ, କାଟିଦେ।
ଏ, ଉଠ, ଉଠ। ଏ, ଉଠ, ଉଠ।